ଅନୁଭବଙ୍କ ମାମଲାରେ ପୁଣି ଆସିଲା ଆଉ ଏକ ନୂଆ ମୋଡ଼। ଏନ୍ବିଡବ୍ଲ୍ୟୁ ଉପରେ ଲାଗିଲା ଷ୍ଟେ। ଅନୁଭବଙ୍କ ଆତ୍ମସମର୍ପଣକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏନ୍ବିଡବ୍ଲ୍ୟୁ ଉପରେ ଷ୍ଟେ ଲଗାଇଛନ୍ତି ହାଇକୋର୍ଟ। ଏନେଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। ସୋମବାର ଅନୁଭବ ମହାନ୍ତିଙ୍କ ଉପରେ ଏନ୍ବିଡବ୍ଲ୍ୟୁ ଲଗାଇଥିଲେ ଜେଏମ୍ଏଫ୍ସି କୋର୍ଟ। ଆସନ୍ତା 23 ତାରିଖ ସୁଦ୍ଧା ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ଅନୁଭବଙ୍କ ଟାଇମ୍ ପିଟିସନ ମଧ୍ୟ କୋର୍ଟ ପକ୍ଷରୁ ଖାରଜ କରାଯାଇଥିଲା। ହେଲେ ଆଜି ଅନୁଭବଙ୍କ ଆବେଦନ ଗ୍ରହଣ କରି ଏନ୍ବିଡବ୍ଲ୍ୟୁ ଉପରେ ଷ୍ଟେ ଲଗାଇଛନ୍ତି ହାଇକୋର୍ଟ। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।